ସୋ ଫିଲ୍ମ ସୁଟିଂ କ୍ୟାଟାଗୋରୀ ଏଇଥିପାଇଁ ମୁଁ ଚୁଜ୍ କଲି, ଯେମିତିକି ଆପଣମାନେ ଜାଣିଥିବେ, ବୋଉ ବୁଟୁ ଭୂତ ଫିଲ୍ମ ସୁଟିଂ ଲୋକେସନରେ ଆପଣ ଢେର ସାରା ଭଲ ପାଇବା ଦେଇଥିଲେ। ତ ଏହି ଭିଡ଼ିଓରେ ଯେମିତିକି କହୁଛି, ଫିଲ୍ମ ସୁଟିଂ ଲୋକେସନ୍ ଦେଖେଇବି, କିଛି ଓଲ୍ଡ ଫିଲ୍ମର ସୁଟିଂ ଲୋକେସନ୍ ଦେଖେଇବା ସହିତ କିଛି ଏବେକାର ନୂଆ ଫିଲ୍ମ ସୁଟିଂ ଲୋକେସନ୍ ମଧ୍ୟ ମୁଁ ବର୍ତ୍ତମାନ ଦେଖେଇବି ଝୁମକା ଡ୍ୟାମ୍ରେ।
ଦିନେ ନା ଦିନେ ତୋ ସାଥେ ହବ ବୋଲି ଦେଖା।
ଭାଉଜ ହେ ଭାଉଜ, ବୁଝିଗଲି ଗରଜ, ପାନର ସାଙ୍ଗେ ଲବଙ୍ଗ ଦେଇ ଦିଅ ଖୁଆଇ।
ତମେ ତାହେଲେ ମୋ ସାଙ୍ଗେ ବ୍ରେକଅପ୍ କରିବାକୁ ଆସିଛ?
ମୁଁ ଯାହାକୁ ଭଲ ପାଉଛି, ସେ ଯଦି ମୋ ଭାଉଜଙ୍କୁ ଭଲ ପାଇବ?
So hey guys, welcome back to my YouTube channel Vlogs Time Akash. So ଗୋଟେ ନୂଆ ଭ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଝୁମକା ଡ୍ୟାମ୍ରେ, ଯେଉଁଟାକି ଭୁବନେଶ୍ୱରରେ ରହିଛି ଆଉ ଗୋଟେ ବହୁତ ହି ସୁନ୍ଦର ଲୋକେସନ୍। ଭୁବନେଶ୍ୱର ସହରରୁ ମାତ୍ର 20ରୁ 25 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏ ଲୋକେସନ୍ଟି, ଯାହାର ନାଁ ରହିଛି ଝୁମକା ଡ୍ୟାମ୍। ଆଉ ଫିଲ୍ମ ସୁଟିଂ ଲୋକେସନ୍ ଗୋଟେ ହବ୍ କହିପାରିବା ବା ଫିଲ୍ମ ସୁଟିଂ ଲୋକେସନ୍ ମାନେ ଯେଉଁ ଘର କୁହାଯାଏନି କି, ପ୍ରାୟ ସିନ୍ ଏଠି ସବୁ ସୁଟ୍ ହେଇଛି। କ'ଣ କ'ଣ ଫିଲ୍ମର ସିନ୍ ସୁଟ୍ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ, କିଛି ଭ୍ୟୁ ଦେଖେଇ ଦେଉଛି ଝୁମକା ଡ୍ୟାମ୍ର, ତାପରେ ଆଗକୁ ଆମେ ଦେଖିବା କ'ଣ କ'ଣ ଫିଲ୍ମ ସୁଟ୍ ହେଇଛି। ଆଉ ଏ ପାଖରେ ଗୋଟେ ମନ୍ଦିର ମଧ୍ୟ ରହିଛି, ଯେଉଁଟାକି ବନଦୁର୍ଗା ମନ୍ଦିର। ତ ଏହି ଭିଡ଼ିଓରେ ଯେମିତିକି କହୁଛି, ଫିଲ୍ମ ସୁଟିଂ ଲୋକେସନ୍ ଦେଖେଇବି, କିଛି ଓଲ୍ଡ ଫିଲ୍ମର ସୁଟିଂ ଲୋକେସନ୍ ଦେଖେଇବା ସହିତ କିଛି ଏବେକାର ନୂଆ ଫିଲ୍ମ ସୁଟିଂ ଲୋକେସନ୍ ମଧ୍ୟ ମୁଁ ବର୍ତ୍ତମାନ ଦେଖେଇବି ଝୁମକା ଡ୍ୟାମ୍ରେ। ସୋ ଏଇଠି ଯେମିତିକି ଲେଖା ହେଇଛି ଦେଖିପାରୁଥିବେ, ଚନ୍ଦକା ଡମପଡ଼ା ଅଭୟାରଣ୍ୟ ରହିଛି ଆଉ ଝୁମକା ପ୍ରକୃତି ପର୍ଯ୍ୟଟନ କେନ୍ଦ୍ର। ଶୁଭ ଉଦ୍ଘାଟନ 4/10/2011ରେ ହେଇଥିଲା। ଆଉ ଏମିତି କିଛି ରହିଛି ଷ୍ଟାର୍ଟିଂ ପଏଣ୍ଟ। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆଉ ଦେଖିପାରୁଥିବେ, ଯେହେତୁ ମର୍ଣ୍ଣିଂ ଟାଇମ୍, ବହୁତ ହି ସୁନ୍ଦର ଭ୍ୟୁ ଅଛି ଏଇ ଝୁମକା ଡ୍ୟାମ୍ର। ଦେଖିପାରୁଥିବେ, ଏଠି ଯେଉଁ ରିଜର୍ଭର ରହିଛି। ଆଉ ହେଉଛି ବ୍ୟାକ୍ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ସୋ ଯେମିତିକି ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଝୁମକା ଡ୍ୟାମ୍, ଆଉ ବହୁତ ହି ସୁନ୍ଦର ଲାଗୁଛି ଭ୍ୟୁଟା। ଆଉ ମର୍ଣ୍ଣିଂ ଟାଇମ୍ରେ ଯେହେତୁ ତ ଆହୁରି ସୁନ୍ଦର ଲାଗୁଛି। ସୋ ଦେଖିପାରୁଥିବେ। ଆଉ ରହିଲା ଏହି ଜାଗା ସବୁ ଯେତିକି ବି ବର୍ତ୍ତମାନ ମୁଁ ଦେଖୁଛି, ସବୁ ଜାଗା ପ୍ରଥମ ଥର ପାଇଁ ଆସୁଛି। ସୋ ମୁଁ ଆଉ ଗୋଟେ କଥା କହି ରଖିବି, ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିବା ନିହାତି ଦରକାର। ସୋ ଫିଲ୍ମ ସୁଟିଂ କ୍ୟାଟାଗୋରୀ ଏଇଥିପାଇଁ ମୁଁ ଚୁଜ୍ କଲି, ଯେମିତିକି ଆପଣମାନେ ଜାଣିଥିବେ, ବୋଉ ବୁଟୁ ଭୂତ ଫିଲ୍ମ ସୁଟିଂ ଲୋକେସନରେ ଆପଣ ଢେର ସାରା ଭଲ ପାଇବା ଦେଇଥିଲେ। ତ ମୁଁ ଭାବୁଛି ଏଇ ସମସ୍ତ ସୁଟିଂ ଲୋକେସନ୍ ଭିଡ଼ିଓରେ ବି ମଧ୍ୟ ଏମିତି ଭଲ ପାଇବା ଦେବେ। ଆଉ ଗୋଟେ କଥା କହି ରଖିବି, ଯେମିତିକି ୱାର୍ଲଡ ଅଫ୍ ମାନସ ଭାଇ ଜାଣିଥିବେ, ସେ ଫିଲ୍ମ ସୁଟିଂ ଲୋକେସନ୍ ବନଉଥିଲେ। ଆଉ ସେ ତ ବର୍ତ୍ତମାନ ତାଙ୍କର ଜବ୍ ହେଇଗଲାଣି, ସେଥିପାଇଁ ତ ସେ ସୁଟିଂ ଲୋକେସନ୍ ଭିଡ଼ିଓ ବନଉନାହାନ୍ତି। ତ ଫିର୍ ବି ଯେହେତୁ ସେ ଜଣେ ମୋର ଭଲ ସାଙ୍ଗ, ତ ସେଥିପାଇଁ ମୋତେ ସେଇ ଫିଲ୍ମ ସୁଟିଂ ଲୋକେସନ୍ ଭିତରେ ବହୁତ ହେଲ୍ପ କରୁଛନ୍ତି ବା ସାହାଯ୍ୟ କରୁଛନ୍ତି। ଆଉ ସେ ମଧ୍ୟ କହିଲେ ଯେ ତମେ ଏଇ ଟପିକ୍ ଉପରେ ଆଗକୁ କଣ୍ଟିନ୍ୟୁ କର। ତ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଭାବରେ ରହିବ। ତ ଚାଲନ୍ତୁ, ବର୍ତ୍ତମାନ ସବୁ ସୁଟିଂ ଲୋକେସନ୍ର ସିନ୍ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଝୁମକା ଡ୍ୟାମ୍ର ଏହି ଲୋକେସନ୍ରେ ଗୋଟେ ଫିଲ୍ମ ସୁଟିଂ ହେଇଛି, ଭୈରବ ଫିଲ୍ମ, ଯେଉଁଟା ଗୋଟେ ଗୀତ ଅଛି କିଛି ସମ୍ପର୍କ ଏମିତି।
ହଁ, କେବେ କେବେ କେମିତି କିଛି ସମ୍ପର୍କ ଏମିତି, ହଁ, କିଛି ସମ୍ପର୍କ
ସବ୍ୟସାଚୀଙ୍କର ଗୋଟେ ଫିଲ୍ମ ହେଲା ମତେ ପ୍ରେମ ଜ୍ୱରର ଗୋଟେ ଗୀତ ସୁଟ୍ ହେଇଛି ଏଇ ଜାଗାରେ, ତତେ ସବୁବେଳେ 17।
ତତେ ସବୁବେଳେ 17, ମତେ ସବୁବେଳେ 18, ତତେ ସବୁବେଳେ 17। I don't care, I don't care.
So ଏହି ଜାଗାରେ ଆଉ ଗୋଟେ ଫିଲ୍ମର ସିନ୍ ସୁଟ୍ ହେଇଛି, ପାର ହେଡ୍ସ ଦେବଦାସର କିଛି ସିନ୍ ସୁଟ୍ ହେଇଛି ଏହି ଝୁମକା ଡ୍ୟାମ୍ରେ।
ତମେ ତାହେଲେ ମୋ ସାଙ୍ଗେ ବ୍ରେକଅପ୍ କରିବାକୁ ଆସିଛ?
ମୁଁ ଯାହାକୁ ଭଲ ପାଉଛି, ସେ ଯଦି ମୋ ଭାଉଜଙ୍କୁ ଭଲ ପାଇବ? ବ୍ରେକଅପ୍ କରିବିନି ତ ଆଉ କଣ କରିବି?
ଆରେ, ସେଗୁଡ଼ା ସବୁ ବାଜେ କଥା, କିଏ କହିଲା ଏଗୁଡ଼ା?
ସୋ ଏଇ ଝୁମକା ଡ୍ୟାମ୍ର ଉପରେ ଗୋଟେ ଫିଲ୍ମର ସିନ୍ ସୁଟ୍ ହେଇଛି, ପ୍ରେମ ପାଇଁ ମହାଭାରତର ସମ୍ବିତର ଗୋଟେ ସିନ୍ ଅଛି, ସାଇକେଲ ଧରିକି ଯାଉଥିବେ ଏହି ରୋଡରେ। ଆଉ ଏଇଟା ହେଉଛି ସେଇ ପ୍ରପର ଲୋକେସନ୍। ସୋ ଅର୍ଚିତାଙ୍କ ଅଭିନୀତ ପ୍ରଥମ ଫିଲ୍ମ ଓ ମାଇ ଲଭ୍ର ଓ ସିଲି ସିଲି ଗାର୍ଲର ସେଇ ଗୀତର କିଛି ସିନ୍ ଏହି ଜାଗାରେ ସୁଟ୍ ହେଇଛି। ଆଉ ସେଇଟା ପୁରୁଣା ରୋଡ ଥିବାରୁ ଏ ଯୋଉ ଯେମିତିକି ଦେଖିପାରୁଥିବେ, ଦି ସାଇଡ୍ରେ ୱାଲ୍ ହେଇଯାଇଛି ଆଉ କଂକ୍ରିଟ ରୋଡ ହେଇଯାଇଛି, କିନ୍ତୁ ସେତେବେଳେ ସେଇଟା ମାଟି ରୋଡ ଥିଲା। ତ କିଛିଟା ସିନ୍ ଚେଞ୍ଜେସ୍ ଲାଗିବ, କିନ୍ତୁ ଏଇଟା ହେଉଛି ସେଇ ପ୍ରପର ଲୋକେସନ୍।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଝୁମକା ଡ୍ୟାମ୍ର ମେନ୍ ଭ୍ୟୁ ପଏଣ୍ଟ, ଯୋଉଠିକି ଢେର ସାରା ଫିଲ୍ମ ସୁଟିଂ ହେଇଛି, ମାନେ ଅଗଣିତ ଫିଲ୍ମ ସୁଟିଂ ହେଇଛି କହିପାରିବା କିଛି ସିନ୍। ତ ଦେଖିପାରୁଥିବେ ଏମିତି କିଛି ରହିବ। ଏଇ ଜାଗାରେ କ'ଣ କ'ଣ ଫିଲ୍ମର ସିନ୍ ସୁଟ୍ ହେଇଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ଜାଗାରେ ଆଉ ଗୋଟେ ଫିଲ୍ମ ତୋ ପ୍ରେମରେ ପଡ଼ିଲା ପରେ ଚାଲିଲେ ଚାଲୁଛି ଗୀତର କିଛି ସିନ୍ ମଧ୍ୟ ଏହି ଜାଗାରେ ସୁଟ୍ କରାହେଇଛି। ସେ ଝୁମକା ଡ୍ୟାମ୍ର ଏହି ଭ୍ୟୁ ପଏଣ୍ଟରେ ଆରେ ସାଥୀ ଆର ଟାଇଟେଲ୍ ସଙ୍ଗ ମଧ୍ୟ ଏହି ଜାଗାରେ ସୁଟ୍ କରାହେଇଛି।
କିଛି କିଛି କହୁଥିଲା ଓ ପାପୁଲି ରେଖା, ଦିନେ ନା ଦିନେ ତୋ ସାଥେ ହଁ ହବ ବୋଲି ଦେଖା।
ଏହି ଜାଗାରେ ଆଉ ଗୋଟେ ଫିଲ୍ମ ତୁ ଆଉ ମୋର କିଛି ସିନ୍ ସୁଟ୍ କରାହେଇଛି, ଯୋଉ ଗୀତ କି ଥିଲା ମୋ ଓଠ ତଳେ ଗୀତ। ଆଉ ଏଇଟା ହେଉଛି ସେଇ ପ୍ରପର ଲୋକେସନ୍।
ଝୁରି କାଇଁ ହେଲିନି ମୁଁ, ଝରି କାଇଁ ଗଲୁନି ତୁ, ଝୁରି କାଇଁ ହେଲିନି ମୁଁ।
ସୋ ଏହି ଭ୍ୟୁ ପଏଣ୍ଟରେ ଆଉ ଗୋଟେ ଫିଲ୍ମ ସୁଟ୍ ହେଇଥିଲା, ତାର କିଛି ସିନ୍ ତୋର ମୋର ଯୋଡ଼ି ସୁନ୍ଦରର। ଆଉ ସବ୍ୟସାଚୀ ଏଇ ଜାଗାରେ ଥିବେ ଆଉ ହରି ମଧ୍ୟ ଥିବେ, ତାଙ୍କ ଭିତରେ କିଛି ଡିସ୍କସ୍ ଚାଲିଥିବ। ଆଉ ଏଇଟା ହେଉଛି ପ୍ରପର ସେଇ ସିନ୍।
ଆକାଶରେ ଚଢ଼େଇମାନେ ଉଡ଼ି ଯାଉଥିବେ, ସୂର୍ଯ୍ୟ ଅସ୍ତ ହେଇଯାଉଥିବ, ସୂର୍ଯ୍ୟଙ୍କ କିରଣରେ ସାରା ଆକାଶଟା ରଙ୍ଗୀନ ଦେଖାଯାଉଥିବ। ସାଙ୍ଗ, କନସେପ୍ଟଟା କେମିତି ଲାଗିବ କହିଲୁ?
ଏକଦମ ବେକାର।
ସୋ ଏହି ଭ୍ୟୁ ପଏଣ୍ଟରେ ଆଉ ଗୋଟେ ଫିଲ୍ମ ବାହୁଡ଼ିଆ ମୋ ଜଗା ବଳିଆର ଚୁଲି ତଳେ ଘାଗରାର ସିନ୍ ମଧ୍ୟ ସୁଟ୍ ହେଇଛି ଏଇ ଭ୍ୟୁ ପଏଣ୍ଟରେ।
ଭାଉଜ ହେ ଭାଉଜ, ବୁଝିଗଲି ଗରଜ, ପାନର ସାଙ୍ଗେ ଲବଙ୍ଗ ଦେଇ ଦିଅ ଖୁଆଇ।
ତ ସେହି ଗୀତର ଆଉ କିଛି ସିନ୍ ସୁଟ୍ ହେଇଛି ମଧ୍ୟ ଏହି ଜାଗାରେ।
ତୁମ ପରି କନିଆ ଅଲଣା ଟୋକା ହବ ଲୁଣିଆ।
ସେ ଝୁମକା ଡ୍ୟାମ୍ର ସୁଟିଂ ଲୋକେସନ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ। ହଁ, ଆଉ ଗୋଟେ କଥା କହିବି, ଆପଣ ଯଦି ଏହି ଭିଡ଼ିଓରେ ପାଖାପାଖି 50ଟା କମେଣ୍ଟ କରିଦେବେ, ତ ନେକ୍ସଟ ପାର୍ଟ ମୁଁ ନେଇକି ଆସିବି ଆଉ କ'ଣ କ'ଣ ସିନ୍ ସବୁ ସୁଟ୍ ହେଇଛି ଏଇ ଝୁମକା ଡ୍ୟାମ୍ ପାଖାପାଖି ଲୋକେସନ୍ରେ। ଭାଇ, ଏଇଟା କିଏ ନଈ?
ନଈ ନୁହେଁ, ଝୁମୁକା ବନ୍ଧଟା।
ବନ୍ଧ।
ନଈ ବହି ନୁହେଁ, ଜଙ୍ଗଲ ଭିତରୁ ଝରଣା ପାଣି ଆସୁଛି ଆଉ ବନ୍ଧଟା।
ଓହୋ, ଏଇଟା ଝର ପାଣିଟା।
ଏପଟେ ବାଙ୍କି।